ଦୁଆରେ, ମୋ ମନ ମନ୍ଦିରେ ଆସ ହେ ଦେବତା, ଆସ ହେ ଦେବତା। ଦୁଆରେ ମୋ ମନ ମନ୍ଦିରେ ଆସ ହେ ଦେବତା, ଆସ ହେ ଦେବତା। କେତେ କାଳ ବସି କାନ୍ଦେ କଳା ଶଶୀ, କେତେ କାଳ ବସି କାନ୍ଦେ କଳା ଶଶୀ, କୃପା କି ନାହିଁ କୃପା କି ନାହିଁ ଦେବତା। ଏତିକି ମିନତି କରେ ଅଧମ, ନ ଘେନିବ ଯେବେ ଆହେ ପ୍ରିୟତମ। ଏତିକି ମିନତି କରେ ଅଧମ, ନ ଘେନିବ ଯେବେ ଆହେ ପ୍ରିୟତମ। ବଳି ତୁମ୍ଭେ ଦିଅ ହେ ମରଣ, ବଳି ତୁମ୍ଭେ ଦିଅ ହେ ମରଣ, ସ୍ମରଣ ଥାଉ ମନରେ, ସ୍ମରଣ ଥାଉ ମନରେ। ଦୁଆରେ ମୋ ମନ ମନ୍ଦିରେ ଆସ ହେ ଦେବତା, ଆସ ହେ ଦେବତା, ଆସ ହେ ଦେବତା।
ଏହାର କାର୍ଯ୍ୟକ୍ରମ ସାରି ମୋର ପବିତ୍ର ପୀଠ ବା ପୂଜା ଆପଣମାନେ କରିବେ। ତେବେ ଆଜି ଏଇ ପବିତ୍ର ପୀଠରୁ ଆଗ ପ୍ରଥମ ସେଇ ପ୍ରଭୁ ଅନନ୍ତଙ୍କୁ, ଯେମିତି ଡାକ୍ତର ଚେଷ୍ଟା କରେ ରୋଗୀଟି ତାର ନ୍ୟାୟ ପାଇବା ପାଇଁ ବା ବିଜୟ ପାଇଁ, ବେଳେବେଳେ ତା ସଫଳ ବସନ୍ତି ଶରୀର ପ୍ରମାଣେ ପାରନ୍ତାନି, ଜଳି ପାରନ୍ତା ନାହିଁ। ପାଷାଣ ଭିତରେ ବି ଏନର୍ଜି ଅଛି। ଆଜି ପାଷାଣକୁ ଭାଙ୍ଗିକିରି ଆମେ ଘରଠାରୁ ରାସ୍ତା ପର୍ଯ୍ୟନ୍ତ ସବୁ କରୁଛୁ। ସେଇ ପାଷାଣ ଉପରେ ଅନେକ ଜଙ୍ଗଲ ଗଢ଼ି ଉଠିଛି। ନାହାନ୍ତି କେମିତି ସେ? ଥରେ କହିଥିଲି, ଅଣୁ କଣିକା ପରମାଣୁ ବିଜ୍ଞାନ କହୁଛି କାଷ୍ଠରେ ବି ଅଛି, ପାଷାଣରେ ବି ଅଛି, ବୃକ୍ଷରେ ତ ଅଛି, ଆଉ ସେ ତ ବହୁତ କଥା ଅଛି। ଆଉ ତରୁ ତୃଣରେ ବି ଅଛି। ଗାଈ ଘାସ ଖାଉଛି କି ଛେଳି ଘାସ ଖାଉଛି କି କଣ୍ଟାପତ୍ର ଖାଉଛି, ଯଦି ତା ଭିତରେ ଏନର୍ଜି ନାହିଁ ତାହେଲେ ସେ ବଞ୍ଚୁଛି କେମିତି? ତାହେଲେ ନିଶ୍ଚୟ ଅଛି। ଇଏ ଗୋଟିଏ କଥା, ବିଜ୍ଞାନ ଭିତ୍ତିକ କଥା, ଆକୁ ମାନିବାକୁ ପଡ଼ିବ। ଆମକୁ ଅନେକ କହୁଛନ୍ତି ତୁମେ ପାଷାଣକୁ ପୂଜା କରୁଛ, ଆଉ ସେମାନେ କ'ଣ ପାଷାଣକୁ ପୂଜା କରୁନାହାନ୍ତି କି? ପଥରର ଗୋଟେ ଘର କରିଛନ୍ତି, ପଥରର ଗୋଟେ ମନ୍ଦିର କରିଛନ୍ତି, ପଥରର ରାସ୍ତାରେ ସେମାନେ ଚାଲୁଛନ୍ତି।
ସେ ଯେଉଁ ଘରେ ରହୁଛନ୍ତି, ଗୋଟେ ପଥରକୁ ଭାଙ୍ଗିକିରି ଗୋଟେ ଘର କରିଛନ୍ତି, ପଥର ଭିତରେ କେହି ନାହାନ୍ତି। ଆମେ ସେମିତି ଗୋଟେ ପଥରର ଗୋଟେ ମୂର୍ତ୍ତି କରିଦେଇ ପୂଜା କରୁଛୁ। କଥା ତ ଏତିକି, ଆଉ କ'ଣ? ଦେଖନ୍ତୁ, କାଠ ଆଜି ପ୍ରସିଦ୍ଧି ହେଇଛି ଓଡ଼ିଶାର ଗୋଟିଏ ସ୍ଥାନରେ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି କାଷ୍ଠ ନିର୍ମିତ ମୂର୍ତ୍ତି, ଯାହାଙ୍କ ଭିତରେ ଆମେ ଜଗତର ନାଥ ଯିଏ ପରମାତ୍ମା, ତାଙ୍କୁ ଆମେ ଦର୍ଶନ କରୁଛୁ। ଯେମିତି ଏବେ ତ ଉଠିଗଲାଣି ସେଗୁଡ଼ାକ ସବୁ, ପୋଷ୍ଟ ବକ୍ସରେ ଗୋଟେ ଚିଠି ଆମେ ପକାଉଛୁ, ଚିଠି ଯାଇ କଲିକତାରେ କି କଟକରେ ପହଞ୍ଚୁଛି। ସେମିତି ପରମାତ୍ମାଙ୍କ ପାଖକୁ ଯେଉଁ ପତ୍ରଟି ଆମେ ଲେଖୁଛୁ, ତାଙ୍କୁ ହିଁ ପରମାତ୍ମାଙ୍କର ସ୍ୱରୂପ ଭାବି ତାଙ୍କ ପାଖକୁ ଚିଠି ଦେଉଛୁ, ନିବେଦନ ପତ୍ର। ଇଏ ହେଉଛି କାଷ୍ଠର ଗୋଟେ ଅବିକଳ ମାନେ ଉଦାହରଣ। ଆପଣ ଦେଖିବେ ପାଷାଣ, ପାଷାଣର ମୂର୍ତ୍ତି ତ ବହୁତ ପୂଜା ହେଉଛନ୍ତି, କିନ୍ତୁ ଆପଣ ଦେଖିବେ ଏଇ ଓଡ଼ିଶାର ତୁଳସୀ କ୍ଷେତ୍ରର ଯେଉଁ ବଳଭଦ୍ରଙ୍କ ମୂର୍ତ୍ତି, ସେ ହେଉଛନ୍ତି ପାଷାଣ ନିର୍ମିତ ମୂର୍ତ୍ତି, ଯାହାଙ୍କ ଭିତରେ ଆମେ ଜଗନ୍ନାଥଙ୍କୁ ଦେଖୁ ଏବଂ ପରମାତ୍ମାଙ୍କୁ ଦେଖୁ, ସମସ୍ତଙ୍କୁ ଦେଖୁ। ସେ ବି ସେଇ ରୂପରେ ଦେଖାଦିଅନ୍ତି। ଯିଏ ଜଗନ୍ନାଥ ସେ ବଳଦେବ। ପାଷାଣ ମୂର୍ତ୍ତି ତ ବହୁତ ଅଛନ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି ଏମିତି ବହୁତ ଅଛନ୍ତି, କିନ୍ତୁ କାଷ୍ଠ ଜଗନ୍ନାଥଙ୍କୁ, ଜଗନ୍ନାଥ କାଷ୍ଠରେ ତିଆରି, ପାଷାଣରେ ବଳଭଦ୍ରଙ୍କ ସିଦ୍ଧ ବଳଭଦ୍ର ଇଚ୍ଛାପୁର କେନ୍ଦ୍ରାପଡ଼ାର କାମ, ସିଏ ପାଷାଣରେ ତିଆରି। ତରୁ, ସବୁ ତରୁ ଭିତରେ ଅଛନ୍ତି, ବୃକ୍ଷ ଭିତରେ। ଜଗନ୍ନାଥଙ୍କ କ୍ଷେତ୍ରରେ ଗୋଟେ ବୃକ୍ଷ ଅଛି, ସେ ହେଉଛି କଳ୍ପବଟ। ଏଠି ମଧ୍ୟ ଆମର ଗୋଟେ ବୃକ୍ଷ ପୂଜା ହୁଅନ୍ତି, ସେ ହେଉଛି ଧର୍ମବଟ। ଭଗବାନ ବୁଦ୍ଧ ଯେଉଁଠି ସିଦ୍ଧି ଲାଭ କରିଥିଲେ, ସେ ହେଉଛି ଗୋଟିଏ ଅଶ୍ୱତ୍ଥ ବୃକ୍ଷ। ତେଣୁ ସବୁ ବୃକ୍ଷ ଭିତରେ ସେ ଅଛନ୍ତି। ଏମିତି ଗୋଟିଏ ବୃକ୍ଷ ନାହାନ୍ତି ଯେଉଁ ବୃକ୍ଷ ଆମକୁ ବଞ୍ଚିବା ପାଇଁ ଅମୃତ ଅମ୍ଳଜାନ ନ ଦିଏ, ଦିଏନି, ଫଳ, ସୁବାସ, ସୁଗନ୍ଧ, ଫୁଲ, ଡାଳ, ପତ୍ର ସବୁ କିଛି ସେ ଦିଏ। ସେଇଭଳି ଅମୂଲ୍ୟ ନିଧିକୁ ଆମେ ତାକୁ ମୂଲ୍ୟହୀନ ଭାବରେ ତାକୁ କାଟି ପକାଉ। ଏଇଠି ଦେଖନ୍ତୁ, ଆମରି ଆଶ୍ରମରେ ଗୋଟିଏ ଜାଗା ସ୍ଥିର ହେଲା, ଗୋଟେ ଲମ୍ବା ଘର ଅଛି, ଏଠି ଲାଟ୍ରିନ୍ ବାଥରୁମ୍ ଗୋଟେ କରିଦେଲେ ଦୁଇଟା ଖଣ୍ଡେ, ସେ ଘରେ ଲୋକ ଟିକେ ଶାନ୍ତିରେ ରହିବେ, ତଳ ଉପର ହେବେନି। ଗୋଟେ ଆମ୍ବ ଗଛ ସେଠି ଥିଲା, ବଢ଼ିଆ ଆମ୍ବ ଗଛ, ବଢ଼ିଆ ଆମ୍ବ ସେ ଦିଏ। ମୁଁ ଗଛକୁ କିଏ କାଟ ଏଇଟା ମୁଁ ତାର ବିରୋଧରେ ଥାଏ। ତେବେ ଯଦି ଗଛଟି ଦରକାର ପଡ଼ିଲା କଟା ହେବ, ଆଉ ତିନୋଟି ପାଞ୍ଚଟି ଗଛ ଲଗାଅ, ତାପରେ କାଟ। ସେଇ ଆଦେଶ ଦିଆହେଲା, ଗଛ ବି ଲାଗିଲା, ଗଛଟା କଟା ହେଲା। ମୁଁ କହିଲି ମୋ ନଥିଲା ବେଳେ କାଟିବ, ମୁଁ ତା କଟାକୁ ଦେଖିପାରିବିନି। ସେୟା ବି ହେଇଛି। କିନ୍ତୁ ଏହା ଭିତରେ 6 ମାସ କି 7 ମାସ ବିତିଗଲାଣି। ଲାଟ୍ରିନ୍ ବାଥରୁମ୍ର ପ୍ଲାନିଂ ଆଜି କହିଲେ, ଏଇଠି ଛାତ ପଡ଼ିବ, ଏଇଠି ଲାଟ୍ରିନ୍ ବାଥରୁମ୍ ଦୁଇଟା ହେବ। ମୁଁ ସେୟା ମନେ ମନେ ଭାବୁଥିଲି, ଯଦି ଏବେ ତମେ କରିବ 6 ମାସ ପୂର୍ବରୁ ଗଛକୁ କାହିଁ କାଟିଲ? ପାଠ ପଢ଼ିଛ, ଯିଏ ପାଠ କାଟିଲେ ସେ ପୁଣି ଏମ୍ ଏ ପାସ୍ କରିଛନ୍ତି, ଓଡ଼ିଆ ଏମ୍ ଏ। ଆଉ ଯେଉଁମାନେ ବାବାଜୀ ମାନେ ଏଠି ଅଛନ୍ତି, ଆମର ସବୁ ସମସ୍ତେ ପ୍ରାୟ ବିଏ ଭିତରେ ଅଛନ୍ତି, +3ରେ ଅଛନ୍ତି। ମୋର ସେଇମାନଙ୍କୁ ପ୍ରଶ୍ନ ମୁଁ ପଚାରୁଛି ଲାଇଭ୍ ମାଧ୍ୟମରେ ଯେ ଗଛ ଯଦି ଆଜି ପର୍ଯ୍ୟନ୍ତ ବଞ୍ଚିଥାନ୍ତା, ତୁମେ ଆଜି ଲାଟ୍ରିନ୍ କଲ, ପରଦିନ 2 ଦିନ ପୂର୍ବରୁ କାଟିଥାନ୍ତ। ସେତିକି ଦିନ ତ ସେ କିଛି ନଦେଲେ ତୁମକୁ ଅମ୍ଳଜାନ ଟିକେ ଦେଇଥାନ୍ତା। ତେଣୁ ଆକୁ ବୁଝିବାକୁ ହେବ। ବିଶ୍ୱଗୁରୁ ବାୟା ଗୋଟିଏ ପଦ ଲେଖିଲେ, ଆପେ ଆପଣାକୁ ବୁଝିଲେ, ଆପେ ଆପଣାକୁ ବୁଝିଲେ ତୁଟି ଯାଏ ବାସ, ଆପେ ଆପଣା ହେଲା ବାଇଆ, ଆପେ
ଆପଣାକୁ ବୁଝିଲେ
ତୁଟି ଯାଏ
ବାସନା, ଆପେ ଆପଣାକୁ ବୁଝିଲେ
ହେଲା ବାଇଆ।
ସିନା।
ଇଏ ହେଉଛନ୍ତି ବିଶ୍ୱଗୁରୁ ବାୟା। ବିଶ୍ୱଗୁରୁ ବାୟାଙ୍କର ଏ ପଦଟି ନାମାଚାର୍ଯ୍ୟ ବାବା ବାୟାଙ୍କ ପୂର୍ବ ବାୟା ହେଉଛନ୍ତି ବିଶ୍ୱଗୁରୁ ବାୟା। ଆଚ୍ଛା, ସବୁ କଥାକୁ ଏମିତି ବୁଝିବାକୁ ହେବ। କାଷ୍ଠରେ, ପାଷାଣରେ, ବୃକ୍ଷରେ ସେ ଅଛନ୍ତି। ତାପରେ ତୃଣରେ ବି ଅଛନ୍ତି। ତୃଣ କହିଲେ ଗୋଟିଏ ଗୋଟିଏ ଧର୍ମ ସମ୍ପ୍ରଦାୟ ସେ ତୃଣ ତାଙ୍କର, ସେ ତୃଣ କ'ଣ ତାଙ୍କର ଅସୁବିଧା କରେ, ପୂଜା ନ କଲେ ନାହିଁ, ତାକୁ ପାଣି ଦେଇ ବଞ୍ଚେଇବା ପାଇଁ ମଧ୍ୟ ଏତେ ନିଷ୍ଠୁର ଜ୍ଞାନୀ ଏମାନେ। ଏ ଜ୍ଞାନୀମାନେ ହେଉଛନ୍ତି ନିଷ୍ଠୁର ଜ୍ଞାନୀ। ଏତେ ନିଷ୍ଠୁର ଜ୍ଞାନୀ ଏମାନେ, ଆଙ୍କ ଭିତରେ ଗୋଟେ ଛୋଟ ତୃଣ ପାଇଁ ବି ଏମିତି କଅଁଳା ଛୁଆ ପାଇଁ କଅଁଳା ବାଛୁରୀକି ଏବେ ବିକ୍ରି କରୁଛନ୍ତି ହାଣିବା ପାଇଁ, ସେମିତି ଗୋଟେ ଛୋଟ ତୃଣ ପାଇଁ ତାକୁ ବଞ୍ଚିବା ପାଇଁ ମଧ୍ୟ ଏମାନେ ଦେଉନାହାନ୍ତି। କ'ଣ ନା ଆମ ଧର୍ମ ତମେ ଗ୍ରହଣ କଲ, ତମେ ଇଏ ଗଛକୁ ଓପାଡ଼, ତୁଳସୀକି ଫୋପାଡ଼। ସିଏ ଯେଉଁ ବାବୁଟି ତୁଳସୀ ତା ବାପା ତା 14 ପୁରୁଷ କରୁଥିଲେ, ସିଏ ତାକୁ ଧର୍ମକୁ ଗ୍ରହଣ କରି, ମୁଁ କେତେ ଗୁଡ଼ିଏ କଥା ମୁଁ ସେଇ ନିଷ୍ଠୁର ଜ୍ଞାନୀମାନଙ୍କୁ ମୁଁ ପଚାରୁଛି, ଦୟାକରି ଟିକେ ମୋତେ ଉତ୍ତର ଦେବେ। ଗୋଟିଏ ମୁନି ସମାଜ, ତାଙ୍କର ତୁଳସୀ କ'ଣ ଭୁଲ କଲା? ଗୋଟିଏ ଆର୍ଯ୍ୟ ସମାଜ, ସମସ୍ତେ ଭଲ କଥା କହୁଛନ୍ତି, ଯୋଗାସନ ଶିଖଉଛନ୍ତି, ଯଜ୍ଞ କରୁଛନ୍ତି। ଗୋଟିଏ ମହାତ୍ମା ସମାଜ, ଗୋଟିଏ ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମା କୁମାରୀ, ମହିମା ଅଲେଖର ବାବାଜୀ ମାନେ କୌପୁନି ପିନ୍ଧିଛନ୍ତି, ତାଙ୍କ ଭିତରେ ବାଡ଼ିଆ ପେଟି ହେଉଛନ୍ତି, କ'ଣ ବକଳଧାରୀ ଆଉ କୌପୁନି ସମାଜ। ଇଏ ଡାକୁଛନ୍ତି ମହିମା ଅଲେଖ, ସିଏ ଡାକୁଛନ୍ତି ମହିମା ଅଲେଖ, ତାଙ୍କ ଭିତରେ କଜିଆ ସରୁନି। କେବଳ ଭୀମ ଭୋଇଙ୍କ ଭଳି ଜଣେ ପବିତ୍ର ସନ୍ଥ କିଛି ସଙ୍ଗୀତ ଲେଖି ଯାଇଥିଲେ ବୋଲି ବାବାଜୀମାନେ ଖଞ୍ଜଣି ବଜେଇ ସେଇ ଗୀତକୁ ପ୍ରଚାର କରି ଚାଲିଛନ୍ତି। ତମ ଭିତରେ ତ ଅଡ଼ୁଆ ମିଟୁନି, ତୁମେ ତୁଳସୀ ଗଛ ଉପରେ କେନ୍ ନଜର ପକେଇଛ? କୋଉଠି ଗୋଟେ ପୁରାଣର କୋଉ କଥାକୁ ଶୁଣି ଇଏ ତୁଳସୀଟା ଅସତୀ। ଆଉ କିଛି ବାବାଜୀ ମାନେ ଅଛନ୍ତି ତୁଳସୀକି ବଞ୍ଚାନ୍ତି, ବଞ୍ଚେଇକିରି କ'ଣ କରନ୍ତି ନା ଗୋଡ଼ରେ ଚଢ଼ାନ୍ତି। କାହିଁକି ତୁମେ ତା ଗୋଡ଼ରେ ଚଢ଼ଉଛ? ସେ ଯିଏ ଚଢ଼ଉଥିଲେ ସେ କେହି ନାହାନ୍ତି ବର୍ତ୍ତମାନ। ଯିଏ ଚଢ଼ଉଛନ୍ତି ବର୍ତ୍ତମାନ, ମୁଁ ତାଙ୍କୁ ଦୃଢ଼ କଣ୍ଠରେ ପଚାରୁଛି, ତୁଳସୀ କାହିଁକି ପାଦରେ ଚଢ଼ଉଛ? ବିଛୁଆତି ଚଢ଼ଉନା, ବାଇଡଙ୍କ ଚଢ଼ଉନା, କାହିଁ ତାକୁ ଚଢ଼ଉଛ? ତେଣୁ ଯେମିତି କହନ୍ତି ଗୋଟେ କ'ଣ ଡେଙ୍ଗା ମୁଣ୍ଡରେ ପାହାର, ଇଏ ସରଳିଆ ମଣିଷ, ସରଳିଆ ବୃକ୍ଷଟିଏ ବୋଲି ତାକୁ ଛିଣ୍ଡେଇ ପକାଉଛନ୍ତି, କିନ୍ତୁ ବିଛୁଆଟି ପାଖକୁ ଯିବେନି। କବୀର ପନ୍ଥୀମାନେ ସିଏ ତାଙ୍କର ଆଉ ଗୋଟାଏ ତୁଳସୀ ସୃଷ୍ଟି କରିଛନ୍ତି। ସମସ୍ତଙ୍କର ଭଲ କଥାକୁ ଆମେ ଗ୍ରହଣ କରୁଛୁ। ମୋର ପଦଟା ତୁଳସୀ ତମର କ'ଣ କରୁଛି? ହଁ, କହିଦିଅ, ତୁଳସୀ କାହିଁ ପୂଜା କରୁଛ? ତୁମେ ପରମାତ୍ମାଙ୍କୁ ପୂଜା କରୁନା, ତୁମେ ଯଜ୍ଞ କରୁନା, ଏ କଥା ଠିକ୍ ଅଛି। ମୂର୍ତ୍ତି ପୂଜା କାହିଁ କରୁଛ? ତାକୁ ବି ବନ୍ଦ କରିଦିଅ, କିଛି କଥା ନାହିଁ। କିନ୍ତୁ ତୁଳସୀ ଓପାଡ଼ି ଫୋପାଡ଼ି ଦିଅ, ଏ କଥା କାହିଁ କହୁଛ? ଏଇଭଳି ଭାବରେ କାଷ୍ଠ ପାଷାଣ ତରୁ ତୃଣେ, ତୃଣ କହିଲେ ଦୁବ, ତୃଣ କହିଲେ ତୁଳସୀ, ଆଙ୍କ ଭିତରେ କେତେ ଶକ୍ତି ରହିଛି ସେ କଥା ରିସର୍ଚ୍ଚ କଲେ, ଗବେଷଣା, ଦୟାକରି ଗବେଷଣା କରନ୍ତୁ। ଇଏ କଳିଯୁଗ ନୁହେଁ, ଇଏ ଯୁଗର ନାଁ ହେଉଛି ବିଜ୍ଞାନ ଯୁଗ। ତାକୁ ଦେଖନ୍ତୁ ପ୍ରକୃତରେ ତୁଳସୀର କେତେ ଶକ୍ତି। ମୋର ମାନସ ଗୁରୁ ବାବା ବାୟାଙ୍କର ଗୋଟେ ପ୍ରସିଦ୍ଧ ଔଷଧ ହେଉଛି କଳା ତୁଳସୀ ରସ ମହୁ। ତେଣୁ କାଷ୍ଠ ପାଷାଣ ତରୁ ତୃଣେ, ସବୁ ତୃଣ ଭିତରେ ଅଛନ୍ତି, ବିଛୁଆଟି ଭିତରେ ବି ଅଛନ୍ତି, କିନ୍ତୁ ତୁଳସୀକି ଆମେ ପୂଜା କରୁଛୁ। କାଷ୍ଠ ଭିତରେ, ସବୁ କାଷ୍ଠ ଭିତରେ ଅଛନ୍ତି, ବିଲ୍ୱ ଗଛକୁ ଆମେ ପୂଜା କରୁଛୁ। ଯେଉଁମାନେ ମଦ୍ୟ ପିଉଛ, ଗଞ୍ଜେଇ ଖାଉଛ, ଭାଙ୍ଗ ଖାଉଛ, ରୋଗ ହେଲାଣି, ତାର ପ୍ରତିକ୍ରିୟାକୁ ନଷ୍ଟ କରିବା ପାଇଁ କିଛି ବେଲପତ୍ରକୁ ଛେଚିକିରି ଟିକେ ଗୋଲମରିଚ ପକେଇ ତାକୁ ଖାଅ। ଖାଇଲେ ତମ ଭିତରେ ଯେଉଁ ରିଆକ୍ସନ୍ ସବୁ ତାର ଅଛି, ନିଶ୍ଚିତ କିଛି ଅଂଶରେ ପ୍ରଶମିତ ହେବ। ତେଣୁ ବାବା ଗୋଟେ ସୁନ୍ଦର ପଦ କହିଲେ। ଏଇ ପଦଟି ତାର ଆହୁରି ଅନେକ ଅର୍ଥ ଅଛି। କାଷ୍ଠ କାହାକୁ କହନ୍ତି ନା କହିଦେବା ଆଉ ଛାଡ଼ିବା କାହିଁ, କହିଦେବା ଆଉ। ଏ ଶରୀର ହେଉଛି ପ୍ରଥମ କାଷ୍ଠ। ଶରୀର ଭିତରେ ସିଏ ଅଛନ୍ତି, କିନ୍ତୁ ଏ କାଠ ଭଳିଆ ଦିନେ ଶରୀର ଜଳିବ। ଆଉ ପାଷାଣ, ପାଷାଣ କହିଲେ ଆମ ଭିତରେ ଯେଉଁ ନିଷ୍ଠୁରତା ରହିଛି, ଗଛ କାଟିବୁ, ଜଙ୍ଗଲ ସଫା କରିବୁ, ମଦ ଖାଇ କାହାକୁ ବାଡ଼େଇବୁ, ମାରୁ ମାରୁ ମାଆକୁ ବି ମାରିଦେବୁ, ମାରୁ ମାରୁ ନିଜେ ବି ମରିଯିବୁ, ମାରୁ ମାରୁ ସ୍ତ୍ରୀକି ମାରିଦେବୁ, ଏଇଗୁଡ଼ାକ ହେଲା ପାଷାଣ। ତା ଭିତରେ ଭଗବାନ ଅଛନ୍ତି, କିନ୍ତୁ ତା ସ୍ୱଭାବ ହେଉଛି ପାଷାଣ। ଏବଂ ଜୀବନ ହେଉଛି ସୁନ୍ଦର ତରୁ, ଯେଉଁ ତରୁର ନାଁ ହେଉଛି ଗୀତା, ସେ ନାଁ ଦେଇଛନ୍ତି ଅଶ୍ୱତ୍ଥ। ଆଜି ଅଛ, କାଲିକି ରହିବ କି ନାହିଁ ସନ୍ଦେହ। ଏବଂ ଏଇ ଜୀବନ ଯଦି ତୃଣବତ୍ ନମ୍ରତା ଗୁଣକୁ ଆଚରଣ କରେ, ସହିବାର ଶକ୍ତି ଯଦି ସେ ପାଏ, ତାହେଲେ ସେ ଭଗବତ ସନ୍ଧାନ ପାଏ। ତେଣୁ ଏ ପଦଟିକୁ ବାରମ୍ବାର ଗାଇବା। କାଷ୍ଠ ପାଷାଣ
ବସନ୍ତି ଶରୀର ପ୍ରମାଣେ, କାଷ୍ଠ ପାଷାଣ ତରୁ ତୃଣେ, ବସନ୍ତି ଶରୀର ପ୍ରମାଣେ।
ଦେଖନ୍ତୁ ସଜ୍ଜନ, ବୈକୁଣ୍ଠ ଗୋଟିଏ ଲେଖିଛନ୍ତି ଜଗନ୍ନାଥଙ୍କର ଅନୁଭୂତି। ମୁଁ ସେ ଅନୁଭୂତିଟା ଆପଣମାନେ ବି ଜାଣିଛନ୍ତି। ତା ଦେହରେ ନୂଆ ନୂଆ କଥା କ'ଣ ଅଛି, ମୁଁ କାଲିଠାରୁ ଟିକେ ସବୁ ଏଇ କଥା ଏମିତି କହୁ କହୁ, ଏମିତି କହୁ କହୁ ମଧୁଙ୍କର ଅଭିରାମ କଥା ଟିକେ କହିପାରୁନି, ତାରି ଭିତରେ ଟିକେ ଗୋଟେ ଗୋଟେ ପଦ କହିବି। ସେଇଟା ହେଉଛି ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଜଗନ୍ନାଥଙ୍କର ଜନ୍ମ ବୃତ୍ତାନ୍ତକୁ ସେ ଗୋଟେ କାବ୍ୟ ଆକାରରେ ଲେଖିଛନ୍ତି। ଯେଉଁ କାବ୍ୟର ଅନେକ ଅଂଶ ଆପଣ ଜାଣିଛନ୍ତି, ତଥାପି ନୂଆ କ'ଣ ଅଛି ସେଇଟା ତାକୁ କାଲିଠୁ କହିବା। ନୂଆ ଘର ଗୋଟେ ନୂଆ କଥା କହିଲେ ନୂଆ କଥା ଗୋଟାଏ ଦୁଇଟା କହିଦେଉଛି, ନହେଲେ ଆପଣଙ୍କୁ ଶୁଣିବାକୁ ଇଣ୍ଟରେଷ୍ଟ ହେବନି। ବିଶ୍ୱାବସୁ ଶବର କହୁଛି ବିଦ୍ୟାପତିକି, ତମେ ଯଦି ମୋ ଝିଅକୁ ବାହା ହେବନି, ମୁଁ ତମକୁ ମାରିଦେବି। କାରଣ ନଳିତା ଆକର୍ଷିତ ହେଇଛନ୍ତି ବିଦ୍ୟାପତିଙ୍କ ପ୍ରତି। ବିଦ୍ୟାପତି କହୁଛନ୍ତି, ମୁଁ ବ୍ରାହ୍ମଣ, ମୁଁ କେମିତି ତମ ଝିଅକୁ ବାହା ହେବି? ଯେମିତି ଇଏ ମନା କଲେ, କହିବ, ଜାଣିଛ, ମୋ ବାପା ଜାରାଶବର କୃଷ୍ଣଙ୍କୁ ମାରି ଦେଇଥିଲା, ମାନେ ଶରବିଦ୍ଧ କରିଦେଇଥିଲା, ମୁଁ ସେମିତି ତମକୁ ମାରିଦେବି। ଆଉ ଇଏ ଗୋଟିଏ ନୂଆ କଥା ଦେଲେ। ବିଶ୍ୱାବସୁ ଶବରର ବାପା ହେଉଛନ୍ତି ଜାରାଶବର ଥିଲେ, ଇଏ କଥାଟା ନୂଆ। ଆଉ ଗୋଟିଏ ନୂଆ କଥା ବି ତା ଭିତରେ ଅଛି। ଚାରି ଦିଗକୁ ବିଷ୍ଣୁ କୋଉଠି ଅଛନ୍ତି, ସେ ବିଷ୍ଣୁକୁ ଖୋଜିବା ପାଇଁ ଚାରିପଟକୁ ଦୂତ ଯାଇଥିଲେ। ତିନୋଟି ଦୂତ ବିଷ୍ଣୁଙ୍କୁ ଖୋଜି ଖୋଜିକିରି ଆଇଲା, ପାଇଲେନି। ବିଷ୍ଣୁ ତ ଆକାଶରେ ସବୁବେଳେ ଅଛନ୍ତି ସୂର୍ଯ୍ୟ ରୂପରେ, ତଥାପି ସେ ପାଇଲେନି ଆଉ। କିନ୍ତୁ ଗୋଟିଏ ଦୂତ ଫେରିନେଇ। ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଭିତରେ ଆଶାର ସଞ୍ଚାର ହେଇଛି, ବିଦ୍ୟାପତି ନ ଫେରିବା ପର୍ଯ୍ୟନ୍ତ ଆମେ ବ୍ୟସ୍ତ ହେବା ନାହିଁ। ବିଦ୍ୟାପତି କେମିତି ତାଙ୍କ ପାଖରେ ପହଞ୍ଚିଲେ, ସେଠି ରହିଲେ, ନୀଳମାଧବଙ୍କୁ ସନ୍ଧାନ କଲେ, ସେଇ କଥା ଉପରେ ସେ ଗୋଟିଏ ଭଲ କଥା କହିଛନ୍ତି। ତା ଗପଟିଏ ଶୁଣିବା, ତା ତତ୍ତ୍ୱଟାକୁ କହିବା, ଲୋକଶିକ୍ଷାଟାକୁ ଦେବା। ଆଉ ଗୋଟିଏ ଭଲ କଥା ବି କହିଛନ୍ତି, ମୁଁ ସେ ପର୍ଯ୍ୟନ୍ତ ପଢ଼ିନି। ତାଙ୍କ ଶିଷ୍ୟ ଜଗତୀ ବାବୁ ସେ ମୋତେ କହୁଥିଲେ, ବାବା ଲେଖିଛନ୍ତି ଗାଲ ମାଧବଙ୍କ କଥା। ଇନ୍ଦ୍ରଦ୍ୟୁମ୍ନ ନିର୍ମିତ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ଅପେକ୍ଷା କରିଛନ୍ତି ବା ସାଧନ କରୁଛନ୍ତି, କିନ୍ତୁ ଗାଲ ମାଧବ ସେ ମନ୍ଦିର ନିର୍ମାଣ କରିନେଇ ସେ ସେଇ ବାଟ ଦେଇ ଯାଉଥିଲା, ଘୋଡ଼ା ଟାପୁଟା ବାଜିଲା ସେ ମନ୍ଦିର ଚୂଡ଼ାରେ, ସରୁ ନିଜେ ଖୋଳିକି ଦେଖିଲା ମନ୍ଦିରଟି ଏବଂ ସିଏ କହିଲା, ମୁଁ ହେଉଛି ଇଏ ମନ୍ଦିରର ନିର୍ମାତା। ତେଣୁ ତାକୁ ଗୋଟେ ଗାଲ ମାଧବ, ଗାଲୁଆ ମାଧବ ବୋଲି କୁହାଗଲା। ନୀଳମାଧବଙ୍କର ଗୋଟିଏ ରାଜା ଥିଲେ ଗାଲ ମାଧବ। ସେଇ କଥାରେ ବୈକୁଣ୍ଠ କହିଲେ, ଆଜି ଗାଲ ମାଧବ ଶହ ଶହ ପରିମାଣରେ ଇଏ ସମାଜରେ ବଢ଼ିଗଲେଣି। ତା ପ୍ରକୃତ ବାସ୍ତବ କଥାଟା। ଆଉ ହଉ, ଆମେ ସବୁ କଥା ଟିକେ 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 କହିବା, ସମୟକୁ ସମ୍ମାନ ଦେବା। ଅପେକ୍ଷା କଲେ ଲାଇଭ୍ ମାଧ୍ୟମରେ ମୁଁ ଅନେକ କଥା କହିବାକୁ ଚେଷ୍ଟା କରିବି। ସବୁ ମହାପୁରୁଷଙ୍କ କଥା ତ କହିବା ପାଇଁ ମୋତେ ଲାଗେ ମୋର ଗଙ୍ଗା ନଦୀରେ ସ୍ନାନ ଭଳି ଲାଗେ। ଆଉ କଥାଟି ଏଇଠି ରଖିବା। ଜୟ ଗୁରୁ ଜୟ
ଗୁରୁ, ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ,